ଯାହାର ମାୟାରେ ଚାଲେ ଏ ସଂସାର, ମାୟାରେ ପଡ଼ି ସେ ହୋଇ ଅଧୀର। ଯାହାର ମାୟାରେ ଚାଲେ ଏ ସଂସାର, ମାୟାରେ ପଡ଼ି ସେ ହୋଇ ଅଧୀର। ଆତୁରେ ଡାକନ୍ତି ଜାନକୀ ଜାନକୀ କନ୍ଦାଇ ଅଯୋଧ୍ୟା ନିଜେ କାନ୍ଦନ୍ତି। ଆତୁରେ ଡାକନ୍ତି ଜାନକୀ ଜାନକୀ କନ୍ଦାଇ ଅଯୋଧ୍ୟା ନିଜେ କାନ୍ଦନ୍ତି। ଆଲୋକିତ କରେ ଭବ ସଂସାର, ଆଲୋକିତ କରେ ଭବ ସଂସାର, ସେ ଆଲୋକେ ସେ ତ ହୁଅନ୍ତି ଅପାର। ଯାହାର ମାୟାରେ ଚାଲେ ଏ ସଂସାର, ମାୟାରେ ପଡ଼ି ସେ ହୋଇ ଅଧୀର। ଯାହାର ମାୟାରେ ଚାଲେ ଏ ସଂସାର, ମାୟାରେ ପଡ଼ି ସେ ହୋଇ ଅଧୀର। ମାୟାରେ ପଡ଼ି ସେ ହୋଇ ଅଧୀର। ମାୟାରେ ପଡ଼ି ସେ ହୋଇ ଅଧୀର।
ହେ ଭଗବାନ, ମୁଁ ତୁମର କି ଦୋଷ କରିଥିଲି ଯେ ତୁମେ ମୋ ଉପରେ ଏତେ ଦାରୁଣ ହେଲ? ମୁଁ ଏବେ କଣ କରିବି? ରାଜା ହୋଇ ପ୍ରଜାମାନଙ୍କ ନିନ୍ଦା ମୁଁ କ୍ଷଣେ ମାତ୍ର ସହ୍ୟ କରିପାରିବି ନାହିଁ। ପ୍ରାଣପ୍ରିୟ ଜାନକୀଙ୍କୁ ଅନ୍ତରେ ମନାନ୍ତରେ ଦାହି ଦୁଃଖ ଗ୍ଲାନି, ତଥାପି ମନେ ମୋର ଉଠେ ସର୍ବ ପ୍ରଜାଙ୍କର ଶାନ୍ତି। ଜାନକୀ, ତୁମେ କଣ କଲ? ଜାନକୀ, ତୁମେ କଣ କଲ? ହାୟରେ ବିଧାତା, ଏ କନ୍ତ ବିଧିର ବିଧାନ, ଧନ୍ୟ ପ୍ରଭୁ ତୋର ବିଧିର ବିଧାନ।
ବିଧାତାର ଖେଳ ହେଲା ଏଠି କାଳ, ସ୍ନେହ ହେଲା ସାତ। ବିଧାତାର ଖେଳ ହେଲା ଏଠି କାଳ, ସ୍ନେହ ହେଲା ସାତ। ସମୟ ଚକରେ ମଣିଷ ବଦଳି, ସମୟ ଚକରେ ମଣିଷ ବଦଳି, ଆପଣା କି ହୁଏ ପର।
ଆମର ରାଜ୍ୟର ହିତ ଲାଗି, ରାଜ୍ୟର ହିତ ଲାଗି ବର୍ଜନ କରିବି।
ବର୍ଜନ କରିବି ଜନକ ନନ୍ଦିନୀ। କ୍ଷଣେ ମାତ୍ର ଲୁଚାଇବି ମୁଁ ସୀତାର ବଦନ। ଦେବୀ, ଦେବୀ ସୀତାଙ୍କୁ ମୁଁ ନିର୍ବାସନର ଦଣ୍ଡ, ସୀତାଙ୍କୁ ଦେବି ମୁଁ ନିର୍ବାସନର ଦଣ୍ଡ। ରାଜକୋଠା ରୁକୁ ବାକ୍ୟ ଶୁଣି ରଘୁମଣି ମନେ ବିଚାର କରନ୍ତି ରଘୁକୁଳ ମଣି। ଜାନକୀ ପୋଡ଼ି ଗଲାଏ ପୁଣି ଜଳତା ନଳେ ସାକ୍ଷାତରେ ଦେଖିଅଛି ମୁହିଁ ବେନି ଡଳେ। ଜାନକୀ ପୁଣି ତାର 5 ମାସ ଗର୍ଭ ଅଛି ବହି। ଜାନକୀ, ତୁମେ କଣ କଲ ଜାନକୀ? ମନେ ତାର ସୁଖ ନାହିଁ ଜଇ ସେ ବସାଇ, ଜଇ ସେ ବସାଇ। ତୁମେ କଣ କଲ ଜାନକୀ? ଏ ସବୁ ମନେ ମନେ ବିଚାରନ୍ତି ରାମ। ଜାନକୀ କହଇ ଅନଙ୍ଗ କି ଦଇ ବଲେ ଖନାହି, ଦଇ ବଲେ ଖନା। ଜାନକୀ, ତୁମେ କଣ କଲ ଜାନକୀ? ଗୀତେ ପାଞ୍ଚି ରାମଚନ୍ଦ୍ର ବିଜେ କରିଗଲେ, ସିଂହାସନେ ବସି ଲକ୍ଷ୍ମଣକୁ ଡକାଇଲେ।
କୁଞ୍ଜବାଣୀ ଛମୁରେ ପ୍ରବେଶ ସୌମିତ୍ରୀ, ନମସ୍କାର କରନ୍ତେ କୁହନ୍ତେ ରଘୁପତି। ଭାଇ, ଆପଣଙ୍କର କଣ ହେଇଛି ଭାଇ? କାହିଁ ପାଇଁ ଏ ବିରସ ବଦନ? କୁହନ୍ତୁ ଭାଇ।
ଲକ୍ଷ୍ମଣ।
ସାନୁ ଜଙ୍କା ଦର୍ପ ହରି ଆହି ପିତା ମାତା ପରମ ବ୍ରହ୍ମ ମହାଶିବ ପ୍ରକାଶିତା। ଭାଇ, ଆପଣଙ୍କର କଣ ହେଇଛି ଭାଇ? ଦାସୀ ଦୟା କର, ଦାସୀ ଦୟା କର, ଦୁଃଖଟି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ତାର ଯିବ, ମୁହୂର୍ତ୍ତକେ ଖେଦିବି ମୁଁ, ସତ୍ୟ ବଚନ ହେ ଦେବା। ଭାଇ, କଣ ହେଇଛି ଭାଇ? ପୃଥ୍ୱୀ ଭରା ହରି, ପୃଥ୍ୱୀ ଭରା ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବ ନାମ ଧରି। ଭାଇ, କୁହନ୍ତୁ ଭାଇ, ଆପଣଙ୍କର କଣ ହେଇଛି?
ଶୁଣିବୁ ନା ଲକ୍ଷ୍ମଣ?
ଭାଇ
ଶୁଣିବୁ ତୁ ଅଭାଗାର ବୀର? ତେବେ ଶୁଣରେ ଲକ୍ଷ୍ମଣ, ମୋର ଦୁଃଖ ଭରା କାହାଣୀ।
କୁହନ୍ତୁ ଭାଇ।
ଆରେ ସାନୁ ଜାମା ହରା ଗତ ରାତେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁ ଜାମାର ରାଜପଥ ଦେଇ ଗଲି କର୍ଣ୍ଣପାତ କଡ଼େ ଜାନକୀ। ରଜ କସାଇରେ ଯାଇ ହେଲି ଗାୟର। ଆରେ ସାନୁ ଜାମର ରଜକ ରଜକି ଦୁଇ କଳି ଲାଗିଥିଲେ ଭାଇ। ରଜକ ରଜକି ଦୁଇ କଳି ଲାଗିଥିଲେ ଭାଇ। ସୀତାକୁ ଚରାଇ ନେଲା ସେ ଲଙ୍କେ କରିବ କି ନାହିଁ?
ଭାଇ, ଛାର ରାଜା କର ଦେଖିରା ବାର୍ତ୍ତା ଶୁଣି ହେ ଦାସାନ ଦାସ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ, ଅବିଚାର କରନ୍ତୁ ନାହିଁ। ଲକ୍ଷ୍ମଣ ବୋଲନ୍ତି ରହି ରଘୁପତି କଥାକୁ କି ପାଇଁ ଅବିଚାର କରନ୍ତୁ ନାହିଁ, ଅବିଚାର କରନ୍ତୁ ନାହିଁ। ଯେଉଁ ମାତା ଲାଗି ବନେ ଗଲା ଚାଳି, ସେ କଥା କି ମନେ ନାହିଁ? ସହି କେତେ ବିପତ୍ତି ବନେ କାଟୁଥିଲା ଦିନ ରାତି, ଯେ ସହି କେତେ ବିପତ୍ତି। ଯେଉଁ ମାତା ଲାଗି ବାଳିକୁ ବାଧିଲା, ସାଗରେ ବାନ୍ଧିଲା ସେତୁ। ଯେଉଁ ମାତା ଲାଗି ରାବଣ ବଧିଲା, ପୃଥିବୀ ମଙ୍ଗଳ ହେତୁ ଏବେ ଗଲା ପାସରା। ଭାଇ ହୋଇଲା କି ଯାଉଁ ବୀର, ଏବେ ଗଲା ପାସରା। ମନି ମୋ ବଚନ ହେ ରଘୁରାଣ, ଫଳ ସୁଖେ ପ୍ରଜାଗଣ। ଜନନୀ କୁମାର ନ ଛାଡ଼ିବା ବନ, ଧରୁଛି ତ ବାପୟାର, ଭାଇ ମୋ କଥା ମାନ। ତବ ପାଦେ ମୋର ନିବେଦନ, ଭାଇ ମୋ କଥା ମାନ।
ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ ନାହିଁ ନା? ତେବେ ଦିକ୍ ଦିକ୍ ତୁମର ଭାଇ ପଣିଆ, ସେବେ ଦିକ୍ ତୁମର ଭ୍ରାତୃତ୍ୱ। ରାଜା ନାମରେ ରାଜା ପାଇଁ ତୁମେ ଏକ କଳଙ୍କ ଲକ୍ଷ୍ମଣ, ତୁମେ ଏକ କଳଙ୍କ। ଲକ୍ଷ୍ମଣ ବଚନ ଶୁଣି ବୋଲ ଶ୍ରୀରାମ, ତୁମେ ସୀତା ନ ନେଲେ ମୁଁ ଯିବି ଗରବ।
ଯଦି ଇଚ୍ଛା ଅଛି ବାଜ୍ୟ କର।
ହେ ଭଗବାନ, ମୁଁ ଏବେ କଣ କରିବି? ପ୍ରଭୁଙ୍କର ଏ ଦାରୁଣ କୌଶଳ ମୁଁ ଆଉ ସହ୍ୟ କରିପାରିବି ନାହିଁ। ଧିକ୍ ରଘୁନାଥ, ଶତାଧିକ ଧିକ୍ ତୁମର ଏ ରାଜ୍ୟ ଫଳ, ଶତାଧିକ ତୁମର ଏ କୋଦଣ୍ଡ ଝରଣ। ବିନା ଦୋଷେ ମତେ କଟୁ ବଚନ କହିଲ ଠାକୁରେ, ମୁଁ ଆଉ ସହ୍ୟ କରିପାରିବି ନାହିଁ। କହି ଅଛ ପିତା, କହି ଅଛ ପିତା, ସ୍ୱର୍ଗ ଯାଇ ଦେଖି ଯାଅ। ସୂର୍ଯ୍ୟବଂଶର ଗୌରବ କାହାଣୀ। ହରେ ବିଧାତା, ହରେ ବିଧାତା, ଏ କି ତୋର ବିଧିର ବିଧାନ, ଏ କି ତୋର ବିଧିର ବିଧାନ।
ପୁରାଣ